ଆମର ଏଠି କ'ଣ କ'ଣ ମିଳୁଛି ଟିକେ ଭିଉଅର୍ସ ମାନଙ୍କୁ କହିଦିଅନ୍ତୁ ଫଟାଫଟ।
ସାର୍, ଆମର ଏଇଠି ଏଇଟା ହେଲା ବର୍ତ୍ତମାନ ପତ୍ରପୋଡ଼ା ଆଣ୍ଡ କବାବ ଜୋନ୍ ସେଣ୍ଟର ଦୋକାନ। ଏଠି ମୋର ହେଲାଣି 7 ବର୍ଷ ଦୋକାନ। ଏ ତ ଭେରାଇଟି ଚିକେନର ରହିବ, 7 ପ୍ରକାର ଆଇଟମ୍ କବାବ, ଆଉ ଚିଙ୍ଗୁଡ଼ି ଷ୍ଟିକ୍ ରହିବ, ମାଛ ଷ୍ଟିକ୍ ରହିବ, ଆଉ ପତ୍ର ବଡ଼ା ରହିବ, ଚିକେନ ରହିବ, ଚିଙ୍ଗୁଡ଼ି ରହିବ, ଚୁନା ମାଛ ରହିବ, ବଡ଼ ମାଛ ରହିବ, ମାଛର 3 ପ୍ରକାର ଆଇଟମ୍ ରହିବ, ଆଉ ମଟନ୍ ସୁପ୍, ଚିକେନ ସୁପ୍ ରହିବ।
ଆଚ୍ଛା, ସବୁଠୁ ଅଧିକା ଡିମାଣ୍ଡ କୋଉଟା?
ହେଲା। ଅଧିକ ଡିମାଣ୍ଡ ପତ୍ର ବଡ଼ା ରହୁଛି ଆଉ ଷ୍ଟିକ୍ କବାବ ରହୁଛି।
ଠିକ, ପତ୍ରପୋଡ଼ାରେ କୋଉଟା ମାନେ ଆପଣଙ୍କର ଚିକେନ?
ପତ୍ର ବଡ଼ା ବେଶୀ ଚିକେନ ରହୁଛି, ଚିକେନକୁ ମାଛ।
ଆଚ୍ଛା, କେତେ ପିସ୍ ଦଉଛନ୍ତି ତା ଦେହରେ?
ଚିକେନ ରହୁଛି 7-8 ପିସ୍ ଚିକେନ ରହୁଛି, ବୋନ୍ ଆଉ ବୋନଲେସ୍ ମିଶିକି। ଆଉ ଚିଙ୍ଗୁଡ଼ି ବି ରହୁଛି 6-7 ପିସ୍ ରହୁଛି ମିଡ଼ିୟମ୍ ବାଲା ହେଲା।
ଚୁନା ମାଛ ସବୁର ରେଟ୍ କିନ୍ତୁ 50 ଟଙ୍କା ଫିକ୍ସ।
ହଁ, ସବୁ ରେଟ୍ 50 ରୁପିସ୍।
ସବୁଦିନ କେତେବେଳେ ଏଠି ଆସୁଛନ୍ତି ଖାଇବାକୁ?
ଆମେ 4ଟାରୁ ଦୋକାନ ଓପନିଂ ହେଉଛି, ରାତି 10ଟା, 10ଟାରେ କ୍ଲୋଜ୍।
10ଟାରେ କ୍ଲୋଜ୍ ହେଉଛି।
ଅଛି ଏବେ ପତ୍ରପୋଡ଼ା ଆଣ୍ଡ କବାବ ଜୋନ୍ର ଚିକେନ୍ ପତ୍ରପୋଡ଼ା। ତାଙ୍କର ବହୁତ ସାରା ଭେରାଇଟିର ପତ୍ରପୋଡ଼ା ଆଭେଲେବୁଲ୍ ଅଛି। ଚିକେନ୍ ପତ୍ରପୋଡ଼ା, ମାଛ ପତ୍ରପୋଡ଼ା, ଚୁନା ମାଛ ପତ୍ରପୋଡ଼ା, ଚିଙ୍ଗୁଡ଼ି ପତ୍ରପୋଡ଼ା। ତ ସେ ତ ଭାଇ ଆମର କହିଦେଲେ କେତେ କେତେ ପିସ୍ ରହୁଛି, କ'ଣ ରହୁଛି, ଆଉ ସବୁର ରେଟ୍ ଅଛି 50 ଟଙ୍କା। ତ ଶାଳ ପତ୍ର ଭିତରେ ସବୁକୁ ମସଲା ଦେଇକି ତାକୁ ତାୱାରେ ଆମର ପୋଡ଼ୁଛନ୍ତି, ଯେଉଁଟା ପତ୍ରପୋଡ଼ା କରୁଛନ୍ତି। ଆଉ ତ ଶୁଣିଛୁ କି ଏଠି ଭଲ ପତ୍ରପୋଡ଼ା ହୁଏ ବୋଲି, ତ ସେଥିପାଇଁ ଆମେ ଆସିଥିଲୁ ଟେଷ୍ଟ କରିବାକୁ। ଚିକେନ୍ ପତ୍ରପୋଡ଼ାରେ ପାଖାପାଖି ଆମର 5 ପିସ୍ କି 6 ପିସ୍ ରହୁଛି ଚିକେନ୍। ଆଉ ଚିକେନ୍ ପିସ୍ ଦେଖୁଥିବେ, ଏଇ ସାଇଜ୍ର ହିଁ ଚିକେନ୍ ରହୁଛି, ଏଇ ସାଇଜ୍ର ଚିକେନ୍। ଆଉ ଏମିତି ରହୁଛନ୍ତି ଟିକେ ପିଆଜ ଆଉ ଚଟନି। ତ ଟେଷ୍ଟ କରିବା କେମିତି ଅଛି ଆମର ଚିକେନ୍ ପତ୍ରପୋଡ଼ାର ଟେଷ୍ଟ। ଚିକେନ୍ ପତ୍ରପୋଡ଼ାର ଟେଷ୍ଟ ମୋତେ ଆଭରେଜ୍ ଲାଗୁଛି, କାହିଁକିନା ଚିକେନରେ ଖାଲି ସ୍ମୋକି ଫ୍ଲେଭରଟା ହିଁ ଆସିଛି। ଚିକେନର ଯଦି ଟିକେ କିଛି ପୋଡ଼ିଥାନ୍ତା ବି ଟିକେ ଭଲ ଲାଗିଥାନ୍ତା, କିନ୍ତୁ ପତ୍ରପୋଡ଼ାରେ ଜେନେରାଲି ପୋଡ଼େନି। ତ ଚିକେନ୍ କିନ୍ତୁ ଭଲସେ କୁକ୍ ହେଇଛି ଆଉ ଚଟଣିଟା ବି ବହୁତ ଟେଷ୍ଟି ଅଛି, କିନ୍ତୁ ଚିକେନ୍ ଆଉ ଟିକେ ବେଟର୍ ହେଇପାରିଥାନ୍ତା ଟେଷ୍ଟ ବୋଲି ମୁଁ ଭାବୁଛି। ତାପରେ ପତ୍ରପୋଡ଼ାରେ ଦେଇଛନ୍ତି ଆମର 5-6 ପିସ୍ ହିଁ ଚିକେନ୍। ଜେନେରାଲି ଆମକୁ କିଛି ଭଲ ଜାଗାରେ ବି ଆମେ ଖାଇଛୁ 60 ଟଙ୍କାରେ ଫୁଲ୍ ପ୍ଲେଟ୍ ବି ଚିକେନ୍ ପିସ୍ ବି ଏଇ ସାଇଜ୍ର ହିଁ ଥାଏ, ଆଉ 10 ପିସ୍ ପାଖାପାଖି ପିସ୍ ତ ଆସେ। ତ ପିସ୍ ହିସାବରେ, କ୍ୱାଣ୍ଟିଟି ହିସାବରେ ଟିକେ କମ୍ ଲାଗିଲା, ମାନେ 50 ଟଙ୍କାରେ 5-6 ପିସ୍ ଚିକେନ୍ ପତ୍ରପୋଡ଼ା, କାହିଁକିନା ଚିକେନ୍ ପକୋଡ଼ାରେ ଜେନେରାଲି ବେଶୀ ଖର୍ଚ୍ଚ ହୁଏ, ତା ଛଡ଼ା ଏଥିରେ କମ୍ ଖର୍ଚ୍ଚ ନିଶ୍ଚିତ। ତ ସେଇ ହିସାବରେ ଟିକେ ଆମକୁ କମ୍ ଲାଗିଲା, ମାନେ କ୍ୱାଣ୍ଟିଟି ପଇସା ହିସାବରେ। ବାକି ଟେଷ୍ଟ ବି ଟିକେ ଆଭରେଜ୍ ଲାଗିଲା। ଏହା ପୂର୍ବରୁ ଗୋଟେ ଢାବାରେ ମୁଁ ଖାଇଛି ପତ୍ରପୋଡ଼ା, ସେଠି ବହୁତ ଭଲ ଲାଗେ। ତ ତା ହିସାବରେ ମୁଁ ଯଦି କମ୍ପେୟାର କରିବି, ଏଇଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା। ତ ଟେଷ୍ଟ ଓଭରାଲି ଆଭରେଜ୍ ହିଁ ଲାଗୁଛି। ତା ଛଡ଼ା ଆମେ ଅର୍ଡ଼ର ଦେଇଛୁ କବାବ, ଥରେ ଦେଖିବା କବାବ ଟ୍ରାଏ କରିକି କେମିତି ଅଛି କବାବର ଟେଷ୍ଟ। ଆଉ ସୁପ୍ର ତ ବହୁତ ଡିମାଣ୍ଡ ଅଛି, ଆମେ ଦେଖିଲୁ ସୁପ୍ ଆଉ ଆମ ଆଗରେ ସୁପ୍ ଆଉ କବାବର ବହୁତ ଡିମାଣ୍ଡ ଦେଖିଲୁ, ବହୁତ ଲୋକ ନେଉଛନ୍ତି। ତ ସୁପ୍ ତ ସରିଯାଇଛି, ସେଥିପାଇଁ ଆମେ ଆଣିପାରିଲୁନୁ। ତ କବାବ ଅର୍ଡ଼ର ଦେଇଛୁ, କବାବ ଆସିଲା ପରେ ଦେଖିବା କବାବର ଟେଷ୍ଟ କେମିତି ଅଛି।
ତ ଦେଖନ୍ତୁ, ପତ୍ରପୋଡ଼ା ତ ଖାଇଲୁ, ପତ୍ରପୋଡ଼ାରେ ଖାଇ ସେତେ ସାଟିସ୍ଫାଏଡ଼ ହେଲୁନି, ସେଥିପାଇଁ ତାଙ୍କର କବାବ ଏଠି ମିଳୁଥିଲା, ସେଥିପାଇଁ କବାବ ଆଣିଛୁ। ଦେଖନ୍ତୁ, ଏଇଟା କବାବ ପ୍ଲେଟ୍, ଆଚାରୀ, ହରିଆଲି ଆଉ ଆମର ମସଲା, ତିନିଟା ଫ୍ଲେଭରର ଆଣିଛୁ ଆମେ କବାବ। ଆଉ ଦେଇଛନ୍ତି ଦେଖନ୍ତୁ, ପ୍ରତିରେ ଚାରି ଚାରି ପିସ୍ ଅଛି, ଚାରି ଚାରିଟା ପିସ୍ ଦେଇଛନ୍ତି। ଦେଖିବା, ଚଟଣି, ପିଆଜ ଆଉ ଏତିକି ଦେଇଛନ୍ତି। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି କବାବଟା। କବାବ ଠିକ୍ ଅଛି, ଭଲସେ ପୋଡ଼ିଛନ୍ତି କବାବଟା ଗ୍ରିଲ୍ରେ। କବାବ ଭଲ ଲାଗୁଛି, ଭିତରୁ ପୁରା ପ୍ରପରଲି କୁକ୍ ହେଇଯାଇଛି। ଆଉ ସେ ଟେଣ୍ଡରନେସଟା କିନ୍ତୁ ମୋତେ କାହିଁ ଏଠି ଚିକେନର ଟିକେ ଗ୍ୟାପ୍ ଫିଲ୍ ହେଉଛି। ଅଲଗା ଜାଗାରେ ଯେଉଁ କବାବ ଖାଇଛୁ ସେ ଟେଣ୍ଡର ଲାଗେ, ମାନେ ଭିତରୁ ଆପଣ କବାବଟା ଯଦି ଖାଇବେ ପୁରା ସଫ୍ଟ ହେଇକି ଲାଗେ। ଉପର କୋଟ୍ଟା ଟିକେ ହାର୍ଡ଼ ଥାଏ, ମାନେ ପୋଡ଼ା ପୋଡ଼ା ସ୍ମେଲ୍ ଅଛି, କିନ୍ତୁ ଭିତରୁ ଟିକେ ସଫ୍ଟ ଥାଏ। ଏଇଟା କିନ୍ତୁ ପୁରା କ'ଣ କହିଲେ ପୁରା ହାର୍ଡ଼ ହେଇଯାଇଛି, ମାନେ ପାଟିରେ ପୁରେଇଲା ବେଳକୁ ସେଇ ଫିଲ୍ଟା ଟିକେ କମି ଲାଗିଲା, ନହେଲେ ଟେଷ୍ଟ ବଢ଼ିଆ ଅଛି। ଆଉ ଚଟଣି ଦେଇଛନ୍ତି, ଚଟଣିଟା ପୁରା ପ୍ରବଳ ରାଗ ଅଛି। ଚଟଣିଟା ଦେଖନ୍ତୁ, ଚଟଣିଟା ବହୁତ ରାଗ ଅଛି। ଟେଷ୍ଟ କିନ୍ତୁ ଓଭରାଲି ମୋତେ କବାବର ଭଲ ଲାଗିଲା। ତିନିଟା କବାବ ଆଣିଥିଲି, ତିନିଟା କବାବ ଖାଇଲି, ଟେଷ୍ଟ ବଢ଼ିଆ ଅଛି। ବେଶୀ ମୋତେ ଭଲ ଲାଗିଲା ହରିଆଲଟା ଆଉ ଆଚାରୀଟା। ମସଲାଟା ଚଳିବ, ହରିଆଲି ଆଉ ଆଚାରୀ କବାବ ଏ ଦୁଇଟା କ'ଣ ବଢ଼ିଆ ଲାଗିଲା। ଆପଣ ଯଦି ବି କେତେବେଳେ ଆସୁଥିବେ, ଭାଇଙ୍କ ଦୋକାନ ଆଡ୍ରେସ୍ ଯଦି କହିବି, ଆପଣଙ୍କର ଶିରିପୁର ଗୋପବନ୍ଧୁ ଛକରୁ ଆପଣ ଯଦି ଶିରିପୁର ଆଡ଼କୁ ଯିବେ ତ ଦେଖିବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଖାଉ ଗଲି ଭଳିଆ ପଡ଼ିବ, ମାନେ ବହୁତ ଭିଡ଼ ଅଛି, ବହୁତ ସାରା କାଉଣ୍ଟର ଅଛି। ଏଇଟା ଦେଖନ୍ତୁ ସେ ଖାଉ ଗଲିଟା। ଆଉ ଏଇ ଭିତରେ ଦେଖନ୍ତୁ ଆପଣଙ୍କ ଭାଇଙ୍କ ଦୋକାନଟା ପଡ଼ିବ। ଏଇଟା ଆପଣଙ୍କର ପତ୍ରପୋଡ଼ା ଆଣ୍ଡ କବାବ ଜୋନ୍। ଏଇ ଦୋକାନରୁ ଆମେ ଆଣିଥିଲୁ ଭାଇଙ୍କଠୁ ପତ୍ରପୋଡ଼ାଟା ପ୍ଲସ୍ ଏ କବାବଟା। କବାବର ଟେଷ୍ଟ ଭଲ ଲାଗିଲା, ଚିକେନ୍ ପତ୍ରପୋଡ଼ାଠୁ କବାବର ଟେଷ୍ଟ ଭଲ ଲାଗିଲା। ତ ରେକମେଣ୍ଡ କରି ଆପଣ ଯଦି ଯାଉଥିବେ କେତେବେଳେ ଆସିକି ଥରେ ଟେଷ୍ଟ କରନ୍ତୁ, କାରଣ ମୋତେ ଯାହା ଟେଷ୍ଟ ଲାଗିଲା ମୁଁ ଆପଣଙ୍କୁ ଜଣାଇଲି। ଆପଣମାନେ ନିଜେ ଖାଇଲେ ହିଁ ଗୋଟେ ଜାଣିପାରିବେ ଟେଷ୍ଟ କ'ଣ ପତ୍ରପୋଡ଼ାର ଆଉ କବାବର। କବାବ ତ ସବୁ ଜାଗାରେ ମିଳୁଛି, କିନ୍ତୁ ପତ୍ରପୋଡ଼ା ଅଲମୋଷ୍ଟ ସମସ୍ତେ କରୁନାହାନ୍ତି। ଏଠି ଗୋଟେ ଆସି ପତ୍ରପୋଡ଼ା ଖାଆନ୍ତୁ, ତାପରେ ସେୟାର କରିବେ ନିଶ୍ଚୟ, କମେଣ୍ଟ ଦେବେ ଭିଡ଼ିଓରେ, କିନ୍ତୁ ଖାଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋତେ କ'ଣ ଲାଗିଲା, ସିଏ ବି ଖାଇଲା ତାକୁ କ'ଣ ଲାଗିଲା, ଆପଣଙ୍କୁ ତ ଓଭରାଲି ଆମେ ଜଣାଇଦେଲୁ ଭିଡ଼ିଓରେ। ତ ଆପଣ ବାସ୍ ତାପରେ ଆପଣ ଆସିବେ, ଖାଇବେ, ଦେଖିବେ, ତାପରେ ଯାହା ଲାଗିଲା କମେଣ୍ଟ ଦେବେ। ଆଉ।